ତୃତୀୟ ଦିନରେ ଚାଲିପାରିଲା ନାହିଁ ବିଧାନସଭା। ଏଏସ୍ଓଙ୍କୁ ମାଡ଼ ଘଟଣାରେ ବିଜେଡିର ବିରୋଧ ଜାରି। ସେପଟେ ବଜେଟ୍ରେ ଓଡ଼ିଶାକୁ ଅବହେଳା ନେଇ ଘେରିଛି କଂଗ୍ରେସ। ବିଧାନସଭା ଅଚଳାବସ୍ଥା ନେଇ ସର୍ବଦଳୀୟ ବୈଠକରେ ଆଲୋଚନା। ଜିଦ୍ରେ ଅଟଳ ବିରୋଧୀ, 4ଟା ଯାଏଁ ଗୃହ ମୁଲତବୀ।
ରତ୍ନଭଣ୍ଡାର ଗଣତି ମଣତି ପାଇଁ ପ୍ରସ୍ତୁତ ହୋଇସାରିଛି ଏସ୍ଓପି। ପୁରୀରେ ପହଞ୍ଚି ସୂଚନା ଦେଲେ ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଏସ୍ଆଇ ମରାମତି କାମ ଶେଷ କରିବା ପରେ ରତ୍ନର ହେବ ଗଣତି। ଭୁବନେଶ୍ୱର ବିଏସ୍ଏନ୍ଏଲ୍ ଚିଫ୍ ଇଞ୍ଜିନିୟରଙ୍କ ଅଫିସ ସାମଗ୍ରୀ ନିଲାମ। ଠିକାଦାରଙ୍କ ଟଙ୍କା ଦେଇ ନପାରିବାରୁ ସାମଗ୍ରୀ ନିଲାମ ପାଇଁ ପହଞ୍ଚିଛନ୍ତି ପୋର୍ଟ କର୍ମଚାରୀ। 2000 ମସିହାର ବକେୟା ପଡ଼ିଛି 78 ଲକ୍ଷ।
ବଜେଟ୍ରେ ପାତରଅନ୍ତର ଅଭିଯୋଗ। ସଂସଦ ଭବନ ପରିସରରେ ଇଣ୍ଡିଆ ମେଣ୍ଟ ସଦସ୍ୟଙ୍କ ଧାରଣା। ନୀତି ଆୟୋଗ ବୈଠକକୁ ବୟକଟ୍ ଘୋଷଣା। ରାଜ୍ୟସଭାରେ ଅର୍ଥମନ୍ତ୍ରୀଙ୍କ ବୟାନ, ବଜେଟ୍ରେ ସବୁ ରାଜ୍ୟର ନାଁ ନେବା ନୁହେଁ ସମ୍ଭବ।
ଚାନ୍ଦିପୁର ଆଇଟିଆର୍ର 3 ନମ୍ବର ଲଞ୍ଚ କମ୍ପ୍ଲେକ୍ସରୁ ପରୀକ୍ଷଣ ହେବ ଦୂରଗାମୀ କ୍ଷେପଣାସ୍ତ୍ରର ଅତ୍ୟାଧୁନିକ ସଂସ୍କରଣ। ସମ୍ଭାବ୍ୟ ବିପଦରୁ ଦୃଷ୍ଟିରେ ରଖି 10 ଗାଁ ଖାଲି। ଆଶ୍ରୟସ୍ଥଳରେ ଅବ୍ୟବସ୍ଥାକୁ ନେଇ ଉତ୍ତେଜନା।